ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ସମୟ ଆସିକି ହେଲାଣି 7:30। ଆଜି ଯେହେତୁ ଲେଟ୍ରେ ଉଠିବା ହେଇଛି, ଭାବିଲି ଆଗେ ଟିକେ ଯୋଗା କରିଦେବା, ତାପରେ ଯାଇକି ଯାହା କାମ କରିବା। ସକାଳୁ ଉଠ, ଆଗେ ନିଜକୁ ଫିଟ୍ ରଖ। ନିଜକୁ ସିନା ଫିଟ୍ ରଖିଲେ ତୁମେ କାମ କରିପାରିବ, ଆଉ ନିଜକୁ ନ ଫିଟ୍ ରଖିଲେ କେମିତି କାମ କରିବ? ସେଥିପାଇଁ ଆଗେ ଯୋଗା କଲି, ତାପରେ ଅନ୍ୟାନ୍ୟ କାମ ଅଛି। ଚାଲନ୍ତୁ, ଆଉ କ'ଣ ଆଗକୁ ହେଉଛି ଦେଖିବା।
ଏଠି ଆମେ ଆସିଗଲୁ ଟିକେ ପେଟ ପୂଜା କରତେ। ଦହିବରା ଦେଖିକି ପୁରା ଲାଳ ବୋଇଲାଣି, ଲୋଭ ହେଇଗଲାଣି। ଟିକେ ଚାଲ ଖାଇଦେବା, ତାପରେ ଯାଇକି ଯେଉଁ କଥା। ଖାଇ ପିଇ ଦୀର୍ଘ ନିଶ୍ୱାସ ମାରି ଗୋଟେ ନିଦ୍ରାରେ ଚାଲି ଯାଇଥିଲୁ। ନିଦରୁ ଉଠି ଦେଖିଲା ବେଳକୁ 4ଟା ବାଜିଲାଣି। ପୁରା ଆସିକି ପହଞ୍ଚିଗଲୁ ଟିକେ ପାର୍କରେ। ଦେଖୁଥିବେ, ପିଲାମାନେ ଦୋଳି ଖେଳୁଥିଲେ। ଆଉ ସେ ଦୋଳି ଖେଳକୁ ଦେଖିକି ମୋର କିଛି ମନେ ପଡ଼ିଗଲା କି ମୋ ପୁଅ ଦେଖ ଏଠି ତାଳି ମାରୁଛି, ସ୍ଲାଇଡ଼୍ରେ ଆସିକି ତାଳି ମାରୁଛି। ହଁ, କହୁଥିଲି, ଦୋଳି ଖେଳ ଦେଖି ମୋର ମନେ ପଡ଼ିଗଲା କି ଆମ ପିଲାଦିନ କଥା। ଆମ ପିଲାଦିନେ ଆମେ କ'ଣ ରଜ ହେଲେ ଦୋଳି ଖେଳିବୁ। ଏଠି ପିଲାମାନଙ୍କର ଡେଲି ରଜ, ଡେଲି ଦୋଳି ଖେଳ। କାଶ ଆମ ବେଳେ ଏମିତି ଥାନ୍ତା। ଚାଲ, ନଥିଲା ତ ନାହିଁ, ଆଉ କ'ଣ କରିବା। ଏଠି ବାପ ପୁଅ ତାଙ୍କର ଖେଳିବାରେ ପୁରା ବ୍ୟସ୍ତ। ମୋ ପୁଅ ଟିକେ ଏଇଠି ଜାଣିପାରୁନି, ଆସିକି ମୁଣ୍ଡଟା ବାଡ଼େଇ ଦେଉଛି କ'ଣ, ତା ବାବା ତାକୁ ଉପରକୁ ଉଠେଇକି ଆଣୁଛନ୍ତି, ଏଠି ବସେଇକି ଛାଡ଼ୁଛନ୍ତି। ମୁଁ ତା ପାଦ ପାଖରେ ରହିକି ଭିଡ଼ିଓ ସୁଟ୍ କରୁଛି। ଆଉ ମୋ ପୁଅ ତ ତା ବାବା ସାଙ୍ଗରେ ଯେତିକି ସମୟ ବି ତା ବାବା ସାଙ୍ଗରେ ସେ ରୁହେ, ମାନେ ତାର ଖୁସି ଅଲଗା ପ୍ରକାର। ମୁଁ ଭାବିପାରେନି ତାର ଏତେ ଖୁସି କାହିଁକି ତା ବାବା ସାଙ୍ଗରେ ରହିଲେ। ମୋ ସାଙ୍ଗରେ ରହିଲେ ଖୁସି ରୁହେ ଦିନମାନ, ଯେହେତୁ ମୋତେ ଦେଖୁଛି, ବାବାକୁ ଦେଖୁନି। ଆଉ ତା ବାବା ଆସିଲେ ମାନେ ତାର ଖୁସି ଅଲଗା ପ୍ରକାର। ପରେ ମୋତେ ଏଠି ଭୋକ ଲାଗିଲାଣି। ଦେଖ, ନେଇ ଆସିଛି ମୁଁ ଏଠି ପପକର୍ଣ୍ଣ। ପପକର୍ଣ୍ଣ ଟିକେ ଖାଇଦେବା। ଖାଇ ଖାଇକା ବାହାରିବା ଆଉ ଗୋଟେ ଅଲଗା ଜାଗାକୁ ଯିବାର ଅଛି। ଦେଖ, ଆସିକି ମୁଁ ପହଞ୍ଚିଗଲି ମୋ ଜାଗାରେ, ଯେଉଁଠି ମୁଁ ଖାଇବା ପାଇଁ 2 ଦିନ ହେଲା ଅପେକ୍ଷା କରିଛି। ଏଠି ବରା ତରକାରୀ ଏତେ ଟେଷ୍ଟ, ଏତେ ଟେଷ୍ଟ, ଭାବି ପାରିବନି। ଆଉ ମୁଁ ଏଠି ବସିକି ଖାଇଦେଲି। ଖାଇସାରିକି ଆମେ ଜଲ୍ଦି ଜଲ୍ଦି ବାହାରିବା ଘରକୁ, କାହିଁକିନା ସମୟ ହେଇଗଲାଣି। ଗଲେ ମୋ ପୁଅ ଖାଇବ, ପୁଣି ଶୋଇବ। ତାର ଟାଇମ୍ ଏପଟ ସେପଟ ହେଲା ମାନେ ସଇଲା, ସବୁ କିଛି ସରିଗଲା। ଏବେ ଏଠି ଖାଇବା ପିଇବା ସଇଲା। ଏବେ ମା ପୁଅ ଆମେ ବାହାରି ଆସିଲୁ ଘର ଅଭିମୁଖେ। ମୋ ପୁଅ ଦେଖୁନାହାନ୍ତି କେମିତି ଖେଳୁଛି। ଆଉ ଆମର ଆଜିକାର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ନିହାତି କରିଦେବେ। ଆଉ ରହିଲୁ, tata, bye bye, good night.